ଫୋନି ମାଡ଼ରେ ଭାଙ୍ଗିରୁଜି ଯାଇଛି ପୁରୀର ଅନ୍ନପୂର୍ଣ୍ଣା ଥିଏଟର। ଜୀବନ ଜୀବିକା ହରାଇଛନ୍ତି କଳାକାର, ବାସହରା ହୋଇଛନ୍ତି ଅନେକ କଳାକାର। କଳାକାରମାନଙ୍କ ଘର ଭାଙ୍ଗି ଯାଇଥିବା ବେଳେ ଏବେ ରଙ୍ଗମଞ୍ଚ ହିଁ ପାଲଟିଛି ଆଶ୍ରୟସ୍ଥଳୀ। ମାତ୍ର ଏପର୍ଯ୍ୟନ୍ତ କ୍ଷତିଗ୍ରସ୍ତଙ୍କୁ ମିଳିପାରିନାହିଁ ସରକାରୀ ସୁବିଧା। ଜୀବନବ୍ୟାପୀ କଳାକୁ ଆଦରି ବଞ୍ଚିଥିବା କଳାକାରମାନେ ଏବେ କ'ଣ କରିବେ ସେ ନେଇ ଚିନ୍ତାରେ।
ମଞ୍ଚ କଳାକାରଙ୍କ ଏନ୍ତୁଡ଼ିଶାଳ ହେଉଛି ଅନ୍ନପୂର୍ଣ୍ଣା ଥିଏଟର, ଯାହାକି ଯଦି କହିବା ତେବେ ବିଶେଷ ଭାବରେ ଫୋନିର ତାଣ୍ଡବ ମଧ୍ୟ ଏଠି ବି ପ୍ରଭାବିତ କରିଛି, ଯେଉଁଥିରେ କି ପ୍ରାୟ 10ରୁ ଉର୍ଦ୍ଧ୍ୱ କଳାକାର ପରିବାରମାନେ ପ୍ରଭାବିତ ହୋଇଛନ୍ତି ଏବଂ ଅନ୍ନପୂର୍ଣ୍ଣା ଥିଏଟରର ଅନେକ ଅଂଶ ଭାଙ୍ଗି ଯାଇଛି। କିନ୍ତୁ ଯେଉଁ ପୁରୁଣା କୋଠାରେ କଳାକାରମାନେ ଦୀର୍ଘ ବର୍ଷ ଧରି ରହୁଥିଲେ, ତାଙ୍କ କୋଠା ମଧ୍ୟ ଭାଙ୍ଗି ଯାଇଛି। ଆମେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଭିତରେ ଅଛୁ, ଯେଉଁଠିକି ଏହି ମଞ୍ଚକୁ ନୂତନ କଳେବର ଦିଆଯାଇଥିଲା, କିନ୍ତୁ ଫୋନିର ପ୍ରଭାବରେ ଏହାର ଭିତର ମଞ୍ଚ କିଛି ପ୍ରଭାବିତ ହୋଇନଥିଲା ବେଳେ ସିଲିଂ ଏବଂ ବ୍ୟାପକ କ୍ଷୟକ୍ଷତି ହେଇଛି। ଏବଂ ଯଦି କହିବା ତେବେ ଯେହେତୁ ଏହାର କୌଣସି ଟିଣ ଛପର ବା କୌଣସି କ୍ଷତି ହୋଇନାହିଁ, ତେଣୁ ଏଠାରେ ମଧ୍ୟ ଆଶ୍ରୟ ଭାବରେ ଏମାନେ ଏଠି ରହିଛନ୍ତି। ଆପଣ ଦେଖିପାରୁଥିବେ, ଯେହେତୁ ତାଙ୍କ ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗିରୁଜି ଯାଇଛି, ତେଣୁ ଏମାନେ ଏଠି ନିଜର ରାତ୍ରି ଯାପନ କରିବା ପାଇଁ ଏଇଠାରେ ଆଶ୍ରୟ ବାଛିଛନ୍ତି, କାରଣ ଏପର୍ଯ୍ୟନ୍ତ ଏମାନଙ୍କୁ ସେତେଟା ସହାୟତା ମିଳିପାରିନି। ତେଣୁ ଅନେକ କଳାକାର ମଧ୍ୟ ଅନେକ ଆଖିରୁ ଲୁହ ଝରୁଛନ୍ତି, କାରଣ ଯଦି ଜୀବନ ଯାକ ଏଇଠି ରହିକିରି ସେମାନେ କଳାକୁ ପେଶା କରିଥିଲେ, କିନ୍ତୁ ଆଜି ଯେହେତୁ ଅନାହାରରେ ପଡ଼ିଛନ୍ତି, ଖାଦ୍ୟ ପାଉନାହାନ୍ତି ସଠିକ ସମୟରେ, କାରଣ ଫୋନିର ତାଣ୍ଡବ ଏମାନଙ୍କ ଅଣ୍ଟାକୁ ମଧ୍ୟ ଭାଙ୍ଗି ଦେଇଛି। ତ ଆମ ସହିତ ମଧ୍ୟ ଜଣେ କଳାକାର ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଏ ଫୋନିର ତାଣ୍ଡବ ଫଳରେ ଆପଣ କେତେ ହଇରାଣ ହେଉଛନ୍ତି ଆ ଭିତରେ?
ବହୁତ ହଇରାଣ ହଉଛୁ, ମାନେ ରହିବାକୁ ବାସ ତ ଯାଇକି ଗଲା, ଆମେ ଷ୍ଟେଜରେ ପଡ଼ି ରହିଛୁ, ଖାଇବାକୁ ମାନେ ଇଏ ମିଳୁନଥିଲା। ଅନ୍ୟମାନେ ଅନୁଦାନ କଲାରୁ ଆମେ ବଞ୍ଚିଛୁ, ଆମ କାଉନସିଲର ଅନୁଦାନ କଲାରୁ ଆମେ ବଞ୍ଚିଛୁ। ଆମର ଯିଏ ଅନୁଷ୍ଠାନ ସେମାନେ ଦିନକ ପାଇଁ ବି ଆମକୁ ଆସିକି ପଚାରୁନାହାନ୍ତି, କେମିତି ଅଛ, କେମିତି କ'ଣ କରୁଛ, କେମିତି ଚଳୁଛ ବି ପଚାରୁନାହାନ୍ତି। କିନ୍ତୁ ବାହାର ଲୋକ ଆମକୁ ବି ସାହାଯ୍ୟ କରୁଛନ୍ତି। ଆମର ଜଣେ ବିକାଶ ବୋଲି ସିଏ ଆଣିକି ଆମକୁ ଖାଇବାକୁ ଦେଲେ, ତାପରେ ଆମର ଇଏ ଯେଉଁ କାଉନସିଲର ସିଏ ଆଣିକିରି ଖାଇବାକୁ ଦେଉଛନ୍ତି। ଆଉ ସବୁ ବି ମାନେ ପଲିଥିନ୍ ପାଇଛୁ, ପଲିଥିନ୍ ବି ପାଇଛୁ।
ଭାଙ୍ଗି ଯାଇଛି, କେମିତି କ'ଣ ରହିବେ?
କେମିତି ରହିବୁ? ଘର ନାହିଁ, ଦ୍ୱାର ନାହିଁ, କେମିତି ରହିବୁ? ଆଗକୁ ବର୍ଷା ମାଡ଼ି ଆସିଲାଣି, କେମିତି ରହିବୁ, କ'ଣ କରିବୁ? ସେଇଟା ମାନେ କହିଲା ବେଳକୁ କାନ୍ଦ ମାଡ଼ୁଛି। ବୋଲେ କ'ଣ କରିବୁ, ଆପଣମାନେ ହିଁ ବିଚାର କରିବେ।
କେତେ କେତେ ପରିବାର ଏଠି ଆ ଭିତରେ ରହୁଛନ୍ତି?
16 ଜଣ।
ଆଚ୍ଛା, କେମିତି ରାତିରେ କେମିତି?
ଏଇ ରାସ୍ତାରେ ଶୋଉଛୁ। ସେଠି ତ ଶୋଇ ହବନି, ଏଠି ରାସ୍ତାରେ ଶୋଉଛୁ। ଆଉ ଖାଇବାକୁ ଗଣ୍ଡେ ଯିଏ ଦଉଛନ୍ତି, ଆମେ ରାନ୍ଧିକି ଏକା ସାଙ୍ଗରେ ବସିକି ଏଇଠି ଖାଉଛୁ, ଏଇଠି ଖାଉଛୁ। ଭାରି କଷ୍ଟ। ମୁଁ ଗୋଟେ ହଉଛି ବ୍ଲଡ ପ୍ରେସର ରୋଗୀ, ମୁଁ ମୋର ଖାଲି ଦେହ ହାତ ଥରୁଛି, ମୁଁ କିନ୍ତୁ ଯାଇକି ସେ ଗଳିରେ ବସୁଛି, ସଞ୍ଜ ହେଲେ ଯାଇକି ବାହାରକୁ ଆସୁଛି। ଆଉ ଏଭଳିଆ ସିଚୁଏସନ, ଆମେ ବହୁ କଷ୍ଟରେ ହିଁ ଅଛୁ। ଏତିକି କଷ୍ଟ ଆମକୁ ବାଧୁଛି, ଜୀବନରେ ଏମିତି କଷ୍ଟ କେବେ ଭୋଗି ନଥିଲୁ।
ଦେଖନ୍ତୁ, ନିହାତି ଭାବେ ଆଖିରୁ ଲୁହ ଝରି ପଡୁଛି, କାରଣ ଜଣେ କଳାକାର ଲୋକମାନଙ୍କୁ ହସାଏ କାନ୍ଦାଏ, କିନ୍ତୁ ଆଜି ସେ ନିଜେ କାନ୍ଦୁଛି। ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି। ମାଉସୀ, ଫୋନିର ପ୍ରଭାବ କେତେ ମାତ୍ରାରେ ଆପଣ ପ୍ରଭାବିତ, କେତେ କଷ୍ଟରେ ରହୁଛନ୍ତି ଆ ଭିତରେ?
କେତେ କଷ୍ଟରେ ରହୁଛୁ ମାନେ, ମତେ ଯେତେବେଳେ 7 ବର୍ଷ ହେଇଥିଲା ମୁଁ ଏଠିକି ଆସିଛି ଅନ୍ନପୂର୍ଣ୍ଣା ଥିଏଟରକୁ। ମୁଁ 7 ବର୍ଷ ହେଇଥିଲା ବୟସ ଯେତେବେଳେ ମୁଁ ଏଠିକି ଆସିଥିଲି। ମତେ ଦୁର୍ଲଭ ଚନ୍ଦ୍ର ସିଂ ମୋର ବଡ଼ ବାପା, ପୂର୍ଣ୍ଣଚନ୍ଦ୍ର ସିଂ ହେଉଛନ୍ତି ମୋର ନିଜ ବାପା। ଆଉ ସିଏ ଯେତେବେଳେ ବେମାର ପଡ଼ିଲେ ଆମ ଘରେ ଚଳିବା ପାଇଁକି ବଡ଼ କଷ୍ଟ ହେଲା। ସେଥିପାଇଁକି ଦୁର୍ଲଭ ଚନ୍ଦ୍ର ସିଂ ମୋତେ ଅନ୍ନପୂର୍ଣ୍ଣାକୁ ନେଇକରି ଆସିଲେ। ସେତେବେଳେ ବୟସ ହେଇଥିଲା ମୋର 7 ବର୍ଷ। ତାପରେ ଏଠି ରହିକିରି ଆମେ ତ ସେସବୁ କିଛି ଜାଣୁନା, ଖାଇଲୁ ପିଇଲୁ ନାଚିଲୁ କୁଦିଲୁ ଏମିତି ଇଏ ହେଇଯାଇଥିଲୁ। ଆଉ ଏବେ ଆସ୍ତେ ଆସ୍ତେ ସମସ୍ତେ କିଏ କୁଆଡ଼େ ମରି ହଜି ଗଲେ। କେମିତି ଚଳିବୁ? ଆପଣ ଦେଲେ ଆମେ ଖାଇଲୁ, ଯିଏ ଦେଲେ ଆମେ ଖାଇଲୁ। ଆଉ ଘର ତ ନାହିଁ, ଦୁଆର ତ ନାହିଁ, ଟିଣ ଉଡ଼ିକିରି ସବୁ ଇଏ ହେଇଗଲାଣି। ଯାହାର ଦୟା ହେଲା ସେ ଗଣ୍ଡେ ଦେଲେ ଖାଉଛୁ, ନହେଲା ନାହିଁ ଚୁପ୍ ହେଇ ରହିଛୁ। କହିବୁ କାହାକୁ? କଳାକାର ହେଇକିରି ଆମ କଥା ଯଦି ସରକାର ନ ବୁଝିଲେ, 1200 ଟଙ୍କା ପେନସନ, ଆପଣ କୁହନ୍ତୁ ଗୋଟେ ମୂଲିଆର ମଜୁରୀ କ'ଣ 1200 ଟଙ୍କା? ମାସକୁ 1200 ଟଙ୍କାରେ ପିଲା ଛୁଆଙ୍କୁ ଧରିକିରି ଆମେ ଚଳିବୁ। ଆଉ କ'ଣ କହିବି, ଅଧିକା କିଛି କହିପାରିବିନି ମୁଁ।
କଷ୍ଟରେ ଆପଣ ଚଳୁଛନ୍ତି?
ଭାରି କଷ୍ଟରେ ଆମେ ଚଳୁଛୁ, ଢୋକେ ପାଣି ଖାଇକିରି ଆମେ ଚଳୁଛୁ। ବୟସ୍କ ଲୋକ ସିଏ ଜଣେ ଗାଡ଼ି ଧକ୍କା ହେଇଗଲା, ତାଙ୍କୁ ନେଇକିରି ମେଡିକାଲ ଯାଇ ମେଡିକାଲରେ ଯୋଉ ମେଡିସିନ ଯୋଉ ରେଟ୍ ହେଇଛି ତାକୁ କିଣିବା ଆମ ପାଖରେ ସମ୍ଭବ ନୁହେଁ। ତଥାପି ଆମେ ଅଳ୍ପ ବହୁତ କରିକିରି ତାଙ୍କୁ ଭଲ କରିବା ପାଇଁକି ଆମେ ଚେଷ୍ଟା କରୁଛୁ।
କଳାକାର ହେଇ ସବୁବେଳେ ଷ୍ଟେଜରେ ଅନ୍ୟକୁ ହସାଏ କନ୍ଦାଏ, କିନ୍ତୁ ଆଜି ନିଜେ କାନ୍ଦୁଛନ୍ତି।
ନିଜେ କାନ୍ଦୁଛୁ। ଆମ ଲୁହ ପୋଛି ଦେବାକୁ କେହି ନାହାନ୍ତି କି କେହି ଆସୁନାହାନ୍ତି। ଆଉ ଆମର ବା ଏଠି ଯିଏ ବୁଝିବା ପାଇଁକି ବୁଝୁଛନ୍ତି, ସେମାନେ ଦିନକ ପାଇଁ ବି ଆସିକିରି ପଚାରୁନାହାନ୍ତି।
କ'ଣ କରୁଛ କ'ଣ ନାହିଁ ବୋଲି।
ଦେଖନ୍ତୁ, ଯଦି କହିବା ତେବେ ଆପଣ ଶୁଣୁଥିଲେ, ବରିଷ୍ଠ ହୁଅନ୍ତୁ ବା ବୟସ୍କା ମହିଳା ହୁଅନ୍ତୁ, ଯେଉଁ କଳାକାରମାନେ ଏଠି ରହୁଛନ୍ତି ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ, ଯେଉଁମାନେ ଦୀର୍ଘ ବର୍ଷ ଧରି ଯେଉଁ ଅସୁରକ୍ଷିତ କୋଠା ରହୁଥିଲେ, ଆଜି ସେ କୋଠା ଭାଙ୍ଗି ଯାଇଛି। ତେଣୁ ତାଙ୍କ ବାସହୀନ ହୋଇପଡ଼ିଛନ୍ତି। ତ ସେମାନେ ଆଜି ଆକୁଳ ନିବେଦନ କରୁଛନ୍ତି କି ସେମାନଙ୍କ ପାଖେ ତୁରନ୍ତ ସହାୟତା ଦରକାର, କାରଣ ଏମାନେ ଜୀବନବ୍ୟାପୀ କଳାର ସାଧନାରେ ବଞ୍ଚି ରହିଥିଲେ ଏବଂ ଆଜି ସେ କଳାକାର ସଂଘ ତାଙ୍କ ପାଇଁ ଆଗେଇ ଆସିଲେ ସେମାନଙ୍କ ଜୀବନ ପୁଣି ସେମାନେ ଅଣ୍ଟା ସଳଖିବେ, ପୁଣି ସେମାନେ ମଞ୍ଚରେ ପୁଣି ଲୋକଙ୍କୁ ହସେଇବେ, କନ୍ଦେଇବେ। କିନ୍ତୁ ଏବେର ସମୟ ଆସିଛି ସେମାନଙ୍କୁ ହସେଇବାର ଏବଂ ସେମାନଙ୍କ ସହିତ ସହଭାଗିତା ହେବାର ଏବଂ ସେମାନଙ୍କ ସହାୟତା ହାତ ବଢ଼ାଇବାର।